ଗୁଡ଼ାରୀ ବ୍ଲକ ପ୍ରଶାସନ ପକ୍ଷରୁ ସର୍ଗିଡାଙ୍ଗୁ ଗ୍ରାମକୁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଘୋଷଣା। ସହାୟତାର ହାତ ବଢ଼ାଇଲେ ଗୁଡ଼ାରୀର ଯୁବନେତା କେ ରାମକୃଷ୍ଣା। ଆଜି ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ବ୍ଲକ ମଧୁବନ ଗ୍ରାମ ପଞ୍ଚାୟତ ସର୍ଗିଡାଙ୍ଗୁ ଗ୍ରାମକୁ ଗତକାଲି ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କଲା ବ୍ଲକ ପ୍ରଶାସନ। ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଗୁଡ଼ାରୀ ପକ୍ଷରୁ କେବଳ ପାରାସିଟାମଲ ଏବଂ ଭିଟାମିନ୍ ଔଷଧ ପ୍ରଦାନ କରିଥିବା ସୂଚନା ମିଳିଥିଲା। ଗ୍ରାମବାସୀ ଖାଦ୍ୟପେୟ କଥା ପଚାରି ବୁଝିବାରୁ ପ୍ରଶାସନ ରୋକଠୋକ ମନା କରିଥିବା ସୂଚନା ମିଳିଥିଲା। ଗ୍ରାମବାସୀଙ୍କ ଅସହାୟତା ଦେଖି ଆଜି ଗୁଡ଼ାରୀର ଯୁବନେତା କେ ରାମକୃଷ୍ଣା ଗ୍ରାମବାସୀଙ୍କୁ ନୈତିକ ବ୍ୟବହାର ସାମଗ୍ରୀ ଏକ ବସ୍ତା ଆଳୁ, ଏକ ବସ୍ତା ପିଆଜ, ବାଇଗଣ ଏବଂ ଏକ ପ୍ୟାକେଟ୍ ବନ୍ଧାକୋବି, ଏକ ପ୍ୟାକେଟ୍ 60ଟି ସାବୁନ, 60ଟି ବିସ୍କୁଟ, 250 ମାସ୍କ, ସାନିଟାଇଜ ଦେଇ ସହଯୋଗର ହାତ ବଢ଼ାଇଥିଲେ। ସୂଚନା ଥାଉ କି ଗତ 12/5/2021 ତାରିଖରେ ସର୍ଗିଡାଙ୍ଗୁ ଗ୍ରାମର 29 ଜଣଙ୍କ RTPCR test କରାଯାଇଥିବା ବେଳେ ଗତ 2 ଦିନ ତଳେ 22 ଜଣଙ୍କ ପଜିଟିଭ୍ ଥିବା ଜଣାପଡ଼ିଛି। ସେଥିନେଇ ଗତକାଲି ଉକ୍ତ ଗ୍ରାମକୁ ବ୍ଲକ ପ୍ରଶାସନ ଗୁଡ଼ାରୀ ପକ୍ଷରୁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିଲା।